ଝିଅ ବୋହୂମାନଙ୍କୁ ନେଇ ତୁ ଏସ୍ କରିଛ। ଏ ସନିଆ ବାରିକ, ସାଲା ବାରିକ କାମ ଛାଡ଼ି ସାଲା କୁଜି ଜାତ ବନେଇଛୁ। ଏ ସନିଆ ବାରିକ, ମୁଁ ଯଦି ଫସିବି, ତତେ ତ ଫସେଇ ମୁଁ ଛାଡ଼ିବି।
ଆସକୁ କିଆ କହୁ? ଶଳା, ତୋ ନିଆଁ ଖାଇଛ ମାନେ ମୁଁ କଣ ଅଙ୍ଗାର ହଗିବିନି ଆଉ ତୁ କଣ ଖପରା ହଗିବୁ? ମୁଁ ଜାଣିଛି କଣ ବାବୁ, ତୁ ତ ମତେ ବି ଫସାଇବୁ।
ଏ ତ ସତ ସନ୍ଧ୍ୟା ବାରିକ, ମତେ ଉପାୟ ଦେ। ବର୍ତ୍ତମାନ ମୁଁ କଣ କରିବି, ମତେ ସେ କଥା ଉପାୟ ଦେ।
ଏ ପରିସ୍ଥିତିରେ ଯୋ ପଳାନ୍ତି ସୋ ଜୀବତି। ବାରିପଟ ଦେଇ ଓଡ଼ିଶା ବାହାରକୁ ପଳେଇ ଯାଆନ୍ତୁ, ନହେଲେ ଜନତା ଯେମିତି ବାନର ସେନା ଭଳି ମାତିଲେଣି, ଲଙ୍ଗଳା କରି ପିଟିବେ। ଗୋଟେ ବି ବାର ତଳେ ପଡ଼ିବନି ଆଜ୍ଞା। ଆଉ ତୁ ମୋ ଡ୍ୟାସ ମୁଁ ସମ୍ଭାଳିବିନି? ଢେଙ୍କାନାଳ ନିଜେ ଡ୍ୟାସ ନିଜେ ସମ୍ଭାଳ।
ସନିଆ ବାରିକ, ମୁଁ ଯୋଉଠି ଲୁଚିଦେବି, ପୋଲିସ ମତେ ଖୋଜି ଖୋଜି ଆରେଷ୍ଟ କରିବ।
ଗୋଟେ କାମ କରନ୍ତୁ ଆଜ୍ଞା।
କୋଉ କାମ?
ଆଫିଡେଭିଟ କରି ନିଜ ନାଁ, ଗାଁ, ପରିଚୟ ସବୁ ବଦଳେଇ ଦିଅ। ଅଳ୍ପ ବୟସର ଯାଇ ବିଦେଶରେ ଯାଇ ଲୁଚି ରୁହ।
ଆରେ ସନିଆ ବାରିକ, ମୋର ବିଲ୍ଡିଂ, ମୋର ସ୍ଥାବର ଅସ୍ଥାବର ଏ ସମ୍ପତ୍ତି।
ତୋ ଡ୍ୟାସକୁ କିଆ କହୁ? ରେ ରେ, ସନିଆ ବାରିକ ଅଛି ମାନେ କିଛି ଅସୁବିଧା ହବନି ରେ। ଯେତେ ଜଲ୍ଦି ପାରୁଛୁ ବାରିପଟ ଦେଇ ପଳା।
ହଁ, ମତେ ପଳେଇବାକୁ ପଡ଼ିବ। ମତେ ବି ପଳେଇବାକୁ ପଡ଼ିବ। ତା ନହେଲେ ଏ କୋଟଳା ଗ୍ରାମର ଯେମିତି ଲୋକ ମୋ ଉପରେ ରାଗିଗଲେଣି, ତାଙ୍କର ମୁଁ ଲକ୍ଷ ଲକ୍ଷ ଟଙ୍କା ଖାଇଯାଇଛି। ସେମାନେ ମତେ ଛାଡ଼ିବେ ନାହିଁ, ସେ ମତେ ଗୁଡ଼େଇ ଗୁଡ଼େଇ ମାରିବେ। ସେଠି ଯେତେ ଶୀଘ୍ର ପଳେଇ ଯିବାକୁ ପଡ଼ିବ। ହଁ, ମତେ ଯେତେ ଶୀଘ୍ର ପଳେଇ ଯିବାକୁ ପଡ଼ିବ। ହଁ।
ଡ୍ୟାସକୁ କିଆ କହୁ? ଏ ବକରା ବେ, ତମେ ଶଳା ଦୁହେ ବକରା। ସନିଆ ବାରିକ ମା ନୁହେଁ, ତମେ ଦୁହେଁ ଚାଲିଗଲ। ଏଥର ଖେଳ କରିବ ଏ ସନିଆ ବାରିକ।
ହୋ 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 ହୋ। ହେଲା, ଇଏ ମୁଁ ମାୟା ଜାଲରେ ଫସିବା ଲୋକ ନୁହେଁ। ଆଜି ମୋ ଟଙ୍କା ନେବି, ତାପରେ ଏଠୁ ଯିବି।
ଡ୍ୟାସକୁ କିଆ କହୁ? କିରେ ପେଣ୍ଡୁ କିରେ?
ହଁ।
ଆରେ ବାପା ପେଣ୍ଡୁ।
ଆଜ୍ଞା।
ତୁ ଶୁଖି ଯାଉଛି, ଚାପୁଡ଼ା ହେଇଗଲୁଣି କାହିଁକି ବେ?
କିଏ ଆଉ?
କ୍ଷୀର ମିର ପିଉନି କି ବେ?
ଏ କିଏ ଦବ କିରେ?
ମୁଁ ଦେବି।
ଦିଅ।
ହଉ ଶୁଣ, ଏଇନେ 50 ଟଙ୍କା ରଖିଥା।
ଆଜ୍ଞା।
ଏଠି ସିଧା ଯିବୁ।
ଆଜ୍ଞା।
ମଜୁରୀ ଦିଟାରୁ ଉଠେଇ କିଣିବୁ।
ଆଜ୍ଞା।
କିଣି ସାରିଲା ପରେ ଢକ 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 କରି ପୁରା ଟିକ୍ ଟିକ୍ ହେଇଯିବନି।
ଆଜ୍ଞା। ଓହୋ ହୋ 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 ହୋ, ଇରେ ଶଳା, ଯେତେ କ୍ଷୀର ପିଲା କଣ ରହୁଛି?
ଆଉ?
ଇରେ ସବୁ କ୍ଷୀର ପୁରା ତମ ଝିଅ ଆଗରେ ନୀର ହେଇ ଯାଉଛି।
ତୋ ଡ୍ୟାସକୁ କିଆ କହୁ? ପେଣ୍ଡୁ, ମୋ ଝିଅକୁ ତୁ ଡ୍ୟାସ ଆରମ୍ଭ କରିଦେଲୁ?
ଆଜ୍ଞା। ସେମିତି ଟିକେ ଟିକେ ଆଉ।
ଆଚ୍ଛା ବାବୁ, ପୁଣି ଟଙ୍କା କଣ?
ଆଉ ତମ ଝିଅ?
ବେଟାକୁ ମୁଁ ତତେ ଡ୍ୟାସ କରିଦେଲି, ବରାବର ହେଇଗଲା।
ମାନେ ଆଜିଠୁ ତମେ ମୋ ଶ୍ୱଶୁର।
ତୋ ଡ୍ୟାସକୁ କିଆ କହୁ ରେ?
ହୋ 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 ହୋ।
ଭାଇ, ଭାଉଜ, ଭାଉଜ।
ଫୋନ କରି ଚାଲିଛି, ମୋ ଫୋନ କେହି ଉଠେଇବାର ନାହିଁ କି ଟଙ୍କା ପଠେଇବାର ନାହିଁ। ଯଦି ମୋତେ ପାଠ ପଢେଇ ନ ପାରିବ, ତାହେଲେ ମୋତେ ବିଦେଶ ପଠାଉଥିଲ କାହିଁକି?
ଭାଇ, ଆରେ ତୁ କେତେବେଳେ ଆସିଲୁ? ଆଉ ଘର ଭିତରେ ନ ଯାଇ ଏ ଦାଣ୍ଡ ଦ୍ୱାରଟାରେ କଣ କରୁଛୁ? କଣ ହେଇଛି ଭାଇ? ତୁ ଏମିତି ରାଗିଛୁ, କଣ ହେଇଛି?
ଆଉ ମୁଁ ରାଗିବିନି? ଆଜକୁ 4 ଦିନ ହେଲା ଫୋନ କରୁଛି, କେହି ମୋ ଫୋନ ଉଠେଇବାର ନାହିଁ କି ଟଙ୍କା ପଠେଇବାର ନାହିଁ।
ଭାଇ ବୋଧେ ଟଙ୍କାଟା ଯୋଗାଡ଼ କରିପାରି ନାହାନ୍ତି। ତୁ ତ ଜାଣିଛୁ ଆମର ଏ ଅଭାବୀ ସଂସାର କଥା। କିନ୍ତୁ ମୋ ମନ କହୁଛି ଭାଇ ନିଶ୍ଚୟ ଟଙ୍କାଟା ଯୋଗାଡ଼ କରି ତୋ ପାଖକୁ ପଠେଇଦେବେ।
କେବେ ଆଉ ପଠେଇବେ? ମୁଁ ସେ କଲେଜରୁ ତଡ଼ା ଖାଇସାରିଲା ପରେ।
ରାଗିନି ଭାଇ, ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ତୁ ଜାଣିଛୁ ଭାଇ, ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର। ଆଉ ସେ ରୋଗୀଣା ଦେହରେ କାମ କରିବାକୁ ଯାଉଛନ୍ତି। କାହିଁକି ଜାଣିଛୁ? ସେ ତୋତେ ପାଠ ପଢେଇବେ ଆଉ ଆମମାନଙ୍କ ମୁହଁରେ ମୁଠେ ଦାନା ଦେବେ।
ସେଇଟା ବଡ଼ ଭାଇ ହିସାବରେ ତାଙ୍କର କର୍ତ୍ତବ୍ୟ। ସେ କରିବେନି ତ ଆଉ କିଏ କରିବ?
ବଡ ଭାଇ ତ ସବୁବେଳେ ଆମ କଥା ଚିନ୍ତା କରୁଛନ୍ତି, ତୁ କେବେ ତାଙ୍କ କଥା ଚିନ୍ତା କରିଛୁ? ଆଉ 2 ମାସ ଭିତରେ ବଡ ଭାଇଙ୍କର ମୁଣ୍ଡଟା ଅପରେସନ ହେଲେ ସିଏ ଆଉ ଜମା ବଞ୍ଚିବେନି ଭାଇ, ସିଏ ଆଉ ଜମା ବଞ୍ଚିବେନି। ଆଉ ଏକଥା ସବୁ ଜାଣି ସାରିଲା ପରେ ଆମେ ଦୁଃଖରେ ଭାଙ୍ଗି ଭାଙ୍ଗି
ଆରେ ହେ, ସେତେବେଳକୁ ମୁଁ ଡାକ୍ତର ଚାକିରି ପାଇସାରିଥିବି ଆଉ ମୁଁ ମୋ ନିଜ ହାତରେ ଭାଇଙ୍କର ଅପରେସନ କରିଦେବିନି?
ଭାଇ।
ହରେ ହରେ ଜୀବନ।
ଭଗବାନ କରନ୍ତୁ ତମ ତୁଣ୍ଡ ସତୁଣ୍ଡ ହଉ ଆଉ ତମରି ଭାଇ ତମରି ହାତରେ ସେ ଭଲ ହେଇଯାଆନ୍ତୁ।
ଡାକ୍ତର ହେଲେ ତ ମତେ ଯାହା ଲାଗୁଛି ମୋ ପାଠ ପଢାଟା କେବେ ବି କମ୍ପ୍ଲିଟ ହେଇପାରିବନି।
ଏ କହିଲା ତ ପାଠ ପଢା କମ୍ପ୍ଲିଟ ହେଇପାରିବନି। ଆରେ ତତେ ପାଠ ପଢେଇ ଡାକ୍ତର କରିବି ବୋଲି ପରା ମୁଁ ମୋ ଜୀବନଟାକୁ ବାଜି ଲଗେଇ ଦେଇଛି।
କେମିତି ପାଠ ପଢିବି ଆଉ କେମିତି ଡାକ୍ତର ହେବି? କଲେଜ ଫି 70,000।
ବାବୁଲି ନାଇଁ।
ହଷ୍ଟେଲ ଫି 1.5 ଲକ୍ଷ ଟଙ୍କା ବାକି। ହଷ୍ଟେଲ ଇନଚାର୍ଜ ଟଙ୍କା ନ ପାଇଲେ ମତେ ହଷ୍ଟେଲରୁ ବାହାର କରିଦେବେ ବୋଲି ଚେତାବନୀ ଦେଇଛନ୍ତି। ଆଉ ଏ ପରିସ୍ଥିତିରେ ମୁଁ କଣ କରିବି?
ଆରେ ଆସିଛୁ ଯେତେବେଳେ ଟଙ୍କାଟା ସାଥିରେ ନେଇକି ଯିବୁ।
ଭାଇ।
ଆଉ 2 ମାସ ପରେ ତୁ ତ ଆମର ଡାକ୍ତର ହେଇ ଫେରିବୁ ଆଉ ସେତେବେଳେ ତୁ ତ ନିଜ ହାତରେ ମୋ ମୁଣ୍ଡ ଅପରେସନ କରିଦବୁ।
କିନ୍ତୁ ଭାଇ, ତମେ ରାତି ସାରା ମୁଣ୍ଡକୁ ଚାପି ଧରି ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ତମର ଅପରେସନଟା ହବା ଆଗ ଦରକାର।
ଏ ପାଗଳା, ଆରେ ଆଜି ମୋ ମୁଣ୍ଡ ଅପରେସନ ନହେଲେ ଆଉ 2 ମାସ ପରେ ହବ। ହେଲେ ମୋ ଭାଇର ଭବିଷ୍ୟତ ନଷ୍ଟ ହେଇଗଲେ ସେ ସାରା ଜୀବନ ବେକାର ହେଇଯିବ ରେ। ମୁଁ ମୋ ମୁଣ୍ଡ ଯନ୍ତ୍ରଣା ସହିଯିବି ରେ ଜୀବନ, ହେଲେ ମୋ ଭାଇର ପାଠ ପଢା ନଷ୍ଟ ହେଇଗଲେ ଏ କଥା ମୁଁ ଜମାରୁ ସହିପାରିବିନି, ସହି
ତମେ ସେମିତି କୁହ। ଏଇ, ତମେ ସୁସ୍ଥ ହେଲେ ତ ଯାଇ ସେମାନଙ୍କୁ ମଣିଷ କରିବ। ଭଲ ହେଲେ ତ ଯାଇ ଆମ ରୋହନଟାକୁ ପାଠ ପଢେଇବ ଆଉ ଆମମାନଙ୍କ ପେଟରେ ମୁଠେ ଦାନା ଯୋଗାଡ଼ କରିବ। ତମେ କହିଲ, ଏମିତି କଷ୍ଟ ଯନ୍ତ୍ରଣାକୁ ସହି କେତେ ଦିନ ପାଇଁ ଏମିତି ଖଟି ଚାଲିଥିବ? କେତେ ଦିନ ଖଟି ଚାଲିଥିବ?
ହେଲେ ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ? ଚାହୁଁ ଚାହୁଁ 2ଟା ମାସ କୁଆଡ଼େ ବିତିଯିବ। ତାପରେ ଆମ ରୋହନ ଡାକ୍ତର ହେଇ ଫେରିବ।
ପଳେଇବ।
ସିଏ ତା ନିଜ ହାତରେ ମୋ ମୁଣ୍ଡ ଅପରେସନ କରିବ। ରୋହନ, ତୁ ମୋ କଥା କେବେ ବି ଚିନ୍ତା କରିବୁନି। ତୁ କେବଳ ମନ ଦେଇ ପାଠ ପଢିବୁ, ହେଲା? ଆଉ ତୋର ଯେତେବେଳେ ଯାହା ଦରକାର ମୁଁ ଦେବି। ତୁ ପାଠ ପଢି ଡାକ୍ତର ହେଇ ମୋ
ସପନ ପୂରଣ କରିବାଟା ନିହାତି ଦରକାର ହେଲା।
ଭାଇ,
ଏଇ ନେ ଟଙ୍କା ନେ।
ମୁଁ ତମ ତ୍ୟାଗର ଋଣ ମୁଁ କେବେ ଶୁଝି ପାରିବିନି।
ଦୂର ପାଗଳାଟା, ଧର ଏ ଟଙ୍କା। ଏ ଯମୁନା, ଆରେ ରୋହନଟା ଅନେକ ଦୂରରୁ ଆସିଲାଣି, କିଛି ଖାଇ ନାହିଁ। ତମେ ଗଲ, ତା ପାଇଁ କଣ ଦିଟା ଖାଇବା ବ୍ୟବସ୍ଥା କରିବ। ଆରେ ଯାଅ।
ଭାଇ, ତୁ କେତେବେଳେ?
ଆସିଗଲେ ଆସିଗଲେ କଲେଜ ପଢୁଆ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏଇନେ କହିବେ, ଭାଇ, ମୋ ପାଇଁ ସ୍କୁଟିଟା କେବେ ଆଣିବ ଯେ?
ମୁଁ ତ ତୋରି ଭଳିଆ ଦଶମରେ ଚାରି ଚାରି ଥର ଫେଲ ହେଇଛି ଆଉ ମୂର୍ଖ କୋଉଠିକା।
କଣ ହେଲା, କଣ ହେଲା? ମୁଁ ମୂର୍ଖ?
ହଁ,
ନାଇଁ ନାଇଁ, ମୁଁ ମୂର୍ଖ? ଆଉ ତୁ ତ ଭାରି ପଣ୍ଡିତାଣିଟା, କପି କରି ଦଶମଟା ପାସ୍ କରିଗଲ, ସେଇଥିପାଇଁ ଏବେ ଫୁଟାଣି ବାହାରୁଛି, ଫୁଟାଣି।
ଜାଣିନୁ କି? ଆଉ ଭଲ ହେଲା, ତୋର କଣ ଗଲା କହିଲୁ? ଭାଇ, ତମେ କହିଲ ମୋ ସ୍କୁଟି ଆଣିବ ବୋଲି, ତମେ କେବେଠାରୁ କହିଲଣି?
ଆରେ ଆସିବ ବାବା,
ହେଲେ ଆଣିବ ଆଣିବ କହି 6 ମାସ ବିତିଗଲାଣି, ତମେ କେବେ ବି ଆଣୁନ।
କହିଲି ପରା ଆସିବ।
ଏଇ, ଏଇ, ଏଇ। କଣ? ନାଇଁ ନାଇଁ, ତୋର ସ୍କୁଟି କଣ ହବ ଲୋ?
କାଇଁ?
ତୋ ପାଇଁ ମୁଁ ବୁଲେଟ ବୁଝିଛି, ବୁଲେଟ। ତୁ ଯେମିତି ଅଣ୍ଡିରା ଖଣ୍ଡି ପରି ହଉଛୁ, ସେ ସ୍କୁଟିଟା କଣ ତତେ ମାନିବ?
ହଁ, ତତେ ଆଜି ମୁଁ ଛାଡ଼ିବିନି, ମାରିଦେବି ତତେ ଆଜି।
ଓହୋ,
କାହିଁକି ହେଲା?
ଓହୋ, ବୁଝିଲ ଜୀବନ, ରାନୀ ସହିତ ନ ଲାଗିଲେ ତମ ପେଟର ଭାତ ହଜମ ହବନି।
ରାନୀ, ତୁ ଗଲୁ ତ, ରୋହନ ଭାଇଟା ଅନେକ ଦୂରରୁ ଆସିଛି, ତା ପାଇଁ କଣ ଦିଟା ଖାଇବା ବ୍ୟବସ୍ଥା କରିବୁ, ଯା।
ଭାଇ, ଠିକ ଅଛି ଭାଇ, ଚାଲ ଭାଇ।
ଆରେ ଯା।
ଓହୋ,
ଏ ରାନୀ, ରାନୀ, ଶୁଣ,
କଣ ହେଲା? ରାନୀ ରାନୀ ପଛରୁ ଡାକିଲି କହିଲୁ।
ମୋ ପାଇଁ ଦିଟା ଶିଳା ଶୁଖୁଆ ଭାଜି ଦେଇଥିବ ଆଁ? ମତେ ପଖାଳ ଖାଇବାକୁ ନା ଆଜି କାହିଁ ଭାରି ଇଚ୍ଛା ହଉଛି, ଭାଜି ଦେଇଥିବ ଆଁ?
ଏବେ ତ ଭାରି କଣ ହେଇକି କହୁଛି, ରାନୀ ରାନୀ, ଶୁଖୁଆ ପୋଡା ଦିଟା ଭାଜି ଦେଇ।
ହଉ ରାନୀ, ରାଗରେ ତୁ ମୋ ପାଇଁ ଭାଜି।
ଜମା ତୋ ପାଇଁ ମୁଁ ଭାଜି ପାରିବିନି।
ହଉ ହେଲା,
ମନା କଲି ନା ଥରେ, ତା କଥା ମୁଁ ବୁଝିପାରିବିନି।
ଆରେ ଜୀବନ, ତୁ ବି ଆସ, ଆମେ ଦୁହେଁ ମିଶିକି ଖାଇବା।
ଚାଲ ଭାଇ, ଚାଲ।
ଚାଲ।
ଏଇ ସବୁ ଯାକ ଟଙ୍କା ତମେ ରୋହନକୁ ଦେଇଦେଲ, ତାହେଲେ ତମେ କହିଲ ତମ ମୁଣ୍ଡ ଅପରେସନ ହବ କେମିତି, ତମ ଭଲ ହବ କେମିତି? ମୁଁ ଦେଖୁଛି ସବୁବେଳେ ପାଇଁ କେବଳ ଭାଇମାନଙ୍କ କଥା ତମେ ଚିନ୍ତା କରି ଚାଲିଛ। କ୍ଷଣକ ପାଇଁ ତମେ କଣ ତମ କଥା ଚିନ୍ତା କରି ଚାଲିଛ? ଏଇ, ତମେ କିଛି କହୁନ। ତମର ଯଦି କିଛି ହେଇଯାଏ ତାହେଲେ ମୋ ଅବସ୍ଥା କଣ ହବ?
ଏ ଯମୁନା, ହେଲେ ତୁମକୁ ଛାଡି ମୁଁ କଣ ଏତେ ଶୀଘ୍ର ଯାଉଛି? ଆଉ ତମେ ଯେଉଁ ଭଳି ମୋର ସେବା କରୁଛ, ଏ ଯମ 10 ଥର ଆସିଲେ ବି ମୋ ପାଖ ମାଡ଼ି ପାରିବନି। ଆଉ ତମେ ପରା ଏ କଳି ଯୁଗର ଆଉ ଏକ ସତୀ ଅନୁସୟା।
ଥାଉ, ଥାଉ, ଆଉ କଥା କହି ମତେ ଭୁଲେଇବାକୁ ଚେଷ୍ଟା କରନି।